ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିଛି। ଆପଣମାନେ ଜାଣିଛନ୍ତି, 2024 ଇଲେକ୍ସନରେ ଓଡ଼ିଶାରେ, ଖାସ କରି ଓଡ଼ିଶାରେ ବିଜେଡ଼ିକୁ ମାତ୍ ଦେଇଛି ବିଜେପି। ତେବେ ବିଜେପି ଯେଉଁ ମାତ୍ ଦେଇଛି, ଏହି ଖୁସିରେ ଯେଉଁ 21ଟି ପ୍ରତିଶ୍ରୁତି ପୂରଣ କରିବା ପାଇଁ ଯେଉଁ କହିଥିଲା, ବର୍ତ୍ତମାନ ନୂଆ ସରକାର ଗଠନ ହେବାକୁ ଯାଉଛି 10 ତାରିଖ ଦିନ। ମୁଖ୍ୟମନ୍ତ୍ରୀ ପଦରେ ଯିଏ ବି ମାନେ ଜୟନ ହେବେ, ତ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଶପଥ ନେବେ, ତାର କିଛି ସମୟ ପରେ ଏଇ 21ଟି ପ୍ରତିଶ୍ରୁତି ଉପରେ କିଛି ଘୋଷଣା କରାଯାଇପାରେ। ଏବଂ ତା ସହିତ ବଡ଼ ବଡ଼ ଯେଉଁ 21ଟି ଘୋଷଣା ଥିଲା, ସେଥିରେ କ'ଣ କ'ଣ ପ୍ରକୃତରେ ରହିଛି ଏବଂ କେଉଁ ଦିନ କ'ଣ ସବୁ ଘୋଷଣା ହେବ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜଣାଇବି। କାରଣ ଆପଣମାନେ ଜାଣିଛନ୍ତି, ମୋଦିଙ୍କ ଗ୍ୟାରେଣ୍ଟି ସତ ହେବାକୁ ଯାଉଛି କି ନାହିଁ, ସେଇଟା ଆପଣମାନଙ୍କର ଆଶା ଆଉ ବିଶ୍ୱାସ ଏବଂ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଏଇଆର ଡାଉଟ୍ ପୁରା ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ବିଜେଡ଼ି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ହାର ମାନିଯାଇଛି। କାରଣ ବିଜେପିର ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚିତ ଚେହେରା ପାଲଟିଛି। କାରଣ ଏଇ 21ଟି ପ୍ରତିଶ୍ରୁତି ଆଜି ଯେଉଁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଇଏ ସବୁ ଆଗାମୀ ଦିନମାନଙ୍କରେ ଲାଗୁ ହେବାକୁ ଯାଉଛି। ତ ପ୍ରଥମରୁ ପୁରା ମୁଁ ଷ୍ଟାର୍ଟିଂ କରୁଛି, ସମସ୍ତେ ଏଇଠି ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନରେ ଯେଉଁ ବିଜେଡ଼ି ସରକାର ରହିବା ପରେ ମଙ୍ଗଳବାର ବିଜୁ ଜନତା ଦଳର ଯେଉଁ ସରକାର ପତନ ଘଟିଛି, ମାନେ ଟୋଟାଲି ଭାଙ୍ଗି ଯାଇଛି। 2024 ନିର୍ବାଚନରେ ଓଡ଼ିଶା ବିଧାନସଭାର 147 ଆସନ ମଧ୍ୟରୁ ଭାରତୀୟ ଜନତା ପାର୍ଟି ଏକାକୀ 78ଟା ସିଟ୍ ହାତେଇଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଆଉ ଗୋଟେ ସିଟ୍ ବର୍ତ୍ତମାନ ଭାରତୀୟ ଜନତାରେ ମିଶିଛି, ଭାରତୀୟ ଜନତା ପାର୍ଟିରେ, ଯେଉଁ କମ୍ୟୁନିଷ୍ଟ ପାର୍ଟି। ତେବେ ବିଜେପି ଓଡ଼ିଶାରେ ସରକାର ଗଢ଼ିବା ନେଇ ଆଗରୁ ଦାବି କରିଥିଲେ ବିଜେପି ରାଜ୍ୟ ସଭାପତି, ଯାହା ମାନେ ରାଜ୍ୟ ସଭାପତି କିଏ କହିଲେ, ମନମୋହନ ସାମଲ, ସେ ଦାବି କରିଥିଲେ। ଏବଂ ସବୁ ଲୋକମାନେ ବି ପ୍ରାୟ ଯଦି ଦେଖିବା, ଓଡ଼ିଶାର ଲୋକମାନେ ବି ପ୍ରାୟ ମାନେ ବିଜେପିକି ସପୋର୍ଟ କରିଥିଲେ, ଯେହେତୁ ତାମିଲ ଶାସନ ଚାଲିଥିଲା। ତ ଯାହା ଏବେ ସତ୍ୟ ହୋଇଯାଇଛି, ମାନେ ବିଜେପି ସରକାର ବର୍ତ୍ତମାନ ଓଡ଼ିଶାରେ ଗଢ଼ିବାକୁ ଯାଉଛି। ତେବେ ଏଇଠି ସମସ୍ତେ ଦେଖି ରଖନ୍ତୁ, ନିର୍ବାଚିତ ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ନେତୃତ୍ୱରେ ସଂକଳ୍ପ ପତ୍ର ଲୋକାର୍ପଣ କରିଥିଲା ରାଜ୍ୟ ବିଜେପି। ଏହି ସଂକଳ୍ପ ପତ୍ରରେ ରାଜ୍ୟବାସୀଙ୍କୁ ଦଳ 21ଟି ସଂକଳ୍ପ ଦେଇଥିବା ବେଳେ ସରକାରଙ୍କଠୁ ଆସିଲେ ତୁରନ୍ତ ଏହି 21ଟି ପୁରା କରିବାକୁ। ଏଇ ଯେଉଁ 21ଟି ସଂକଳ୍ପ, ଯେତିକି ବି ସଂକଳ୍ପ ଦେଇଛି, ମୁଁ ପୁରା ଗୋଟି ଗୋଟି କରିକି ଆପଣମାନଙ୍କୁ କହିବି। ଏଇଟା ସବୁ ଆଗାମୀ ଦିନମାନଙ୍କରେ ଲାଗୁ ହେବା ପାଇଁ ଯାଉଛି। କିନ୍ତୁ ପ୍ରଥମେ ଜାଣି ରଖନ୍ତୁ, ମାନେ ୟାର ଯେଉଁ ଖବରଟା ଏଇଠି ଆପଣମାନେ ଦେଖିପାରୁଥିବେ, 21ଟି ଯେଉଁ ସଂକଳ୍ପ, ତାର ପ୍ରତିଶ୍ରୁତି ଯେଉଁ ଦେଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ନୂଆ ସରକାର ଗଠନ ହୋଇଯାଇଛି, ଏଇଟା କେଉଁ ଦିନ ଲାଗୁ ହେବ? ମାନେ ଯେଉଁ 21ଟି ସଂକଳ୍ପ ପତ୍ର ଯେଉଁ ଯାହା ବି ଥିଲା ସଂକଳ୍ପ, ଏଇ ପ୍ରତିଶ୍ରୁତି କେବେ ପୂରଣ ହେବ? ତ ଏହାକୁ ନେଇକି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠୁଛି। ପ୍ରଥମେ ଦେଖି ରଖନ୍ତୁ, ସେଇ ସଂକଳ୍ପ ପତ୍ରରେ ବିଭିନ୍ନ ଗ୍ୟାରେଣ୍ଟି ଅଛି। ଗ୍ୟାରେଣ୍ଟିରେ ଏଇଠି ଆପଣମାନେ ଦେଖିପାରୁଥିବେ, ମୋଦିଙ୍କ ଗ୍ୟାରେଣ୍ଟିରେ ସଂକଳ୍ପ ପତ୍ରରେ ମହିଳାଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯିବା ନେଇ ଉଲ୍ଲେଖ ଥିଲା, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ଭିତରେ ଖର୍ଚ୍ଚ କରିପାରିବେ। ଦେଖାଯାଉ ଏଇ ଯେଉଁ ଗ୍ୟାରେଣ୍ଟିଟା ସତ ହେଉଛି କି ନାହିଁ, କାରଣ ମହିଳାମାନେ ପାଇବେ 50,000 ଟଙ୍କା, ତ ନଗଦ ପାଇବେ ପୁଣି କୁହାଯାଇଛି। ତାପରେ ଏଇଠି ଦେଖନ୍ତୁ, ଚାଷୀମାନଙ୍କ ପାଇଁ ସଂକଳ୍ପ ପତ୍ରରେ ଧାନ କୁଇଣ୍ଟାଲ ପିଛା କ୍ରୟ ମୂଲ୍ୟ ରଖାଯାଇଛି 3100 ଟଙ୍କା। ଏଇଟା ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ବିଜେପି। ତେବେ ଏତିକି ଖାଲି ପ୍ରତିଶ୍ରୁତି ନେଇନି, ମାନେ ଚାଷୀମାନଙ୍କ ପାଇଁ କୁହାଯାଇଛି ଯେ ଡିବିଟି ଜରିଆରେ 48 ଘଣ୍ଟା ଭିତରେ କୃଷକମାନଙ୍କୁ ଅର୍ଥ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। କେବଳ ସେତିକି ନୁହେଁ, 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷପତି ଦିଦି ମାନେ ସୃଷ୍ଟି କରିବାକୁ ଗ୍ୟାରେଣ୍ଟି ଦେଇଥିଲା ବିଜେପି। ତ ଦେଖାଯାଉ 2027 ସୁଦ୍ଧା ଏତିକି ଲକ୍ଷ ହେଇପାରୁଛି କି ନାହିଁ, ଏଇଟା ବି ପ୍ରଶ୍ନ ଉଠିଛି। ତେବେ 2029 ସୁଦ୍ଧା 3,50,000 ଲୋକଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ, ମାନେ ଚାକିରି ଦିଆଯିବ ଏବଂ 1.5 ଲକ୍ଷ ପଦବୀ ଯେଉଁ ଏବେ ଖାଲି ଅଛି, ଯେତିକି ବି ପୂରଣ ହେବା କଥା ପୂରଣ ହୋଇଯିବ। ଏଇ 1.5 ଲକ୍ଷ ପଦବୀ ମଧ୍ୟ ପୂରଣ ହେବା ପାଇଁ ଯାଉଛି। ନିଯୁକ୍ତି ବାହାରିବ, ବିଜ୍ଞପ୍ତି ପ୍ରକାଶ ପାଇବ, ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ଆପଣମାନେ ଚାକିରି ପାଇବେ। ତେବେ ପ୍ରଥମ 2 ବର୍ଷ ଭିତରେ 65,000 ପୂରଣ କରିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। ତ ଆପଣମାନେ କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଏଇଟା ଗୋଟେ ସବୁଠାରୁ ବଡ଼ ଖୁସିର ମୁହୂର୍ତ୍ତ, କାରଣ ବିଜେପି ସରକାର ଆସିଛି। ଦେଖାଯାଉ କ'ଣ ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯଦି ବିଜେପି ସରକାର ମାନେ ଆସେ, କୁହାଯାଇଥିଲା ଆଗରୁ, ଯଦି ଆସେ ତେବେ 18 ମାସ ଭିତରେ ଚିଟଫଣ୍ଡ ସ୍କାମରେ ଯେଉଁମାନେ ବି ଅଟକିଥିବା, ଯାହାର ବି ଟଙ୍କା ଅଟକିଛି, ତେବେ ମୋଦି ଦେଇଥିଲେ ଗ୍ୟାରେଣ୍ଟି, ସେ ବିଜେପି ସବୁ ପ୍ରତିଶ୍ରୁତି ପୂରଣ କରିବା ପାଇଁ, ମାନେ ଆପଣମାନଙ୍କର ଟଙ୍କା ଫେରସ୍ତ ପାଇବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲା। ବର୍ତ୍ତମାନ ସରକାର ଗଠନ ପାଇଁ ସବୁ କିଛି ବ୍ୟବସ୍ଥା ହୋଇଯାଇଛି, ଯାହା ରାସ୍ତା ଫିଟି ଯାଇଥିବାରୁ ଲୋକମାନେ ଚିଟଫଣ୍ଡ ଟଙ୍କା ଫେରି ପାଇବ ବୋଲି ଆଶା ବାନ୍ଧି ରଖିଛନ୍ତି। ତେବେ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଯେତିକି ବି ଗ୍ୟାରେଣ୍ଟି ରହିଛି ସବୁ ଗୋଟି ଗୋଟି କରିକି ଜାଣନ୍ତୁ, ନିହାତି ଭାବରେ ଆପଣମାନଙ୍କର ଡାଉଟ୍ ସବୁ କ୍ଲିଅର ହୋଇଯିବ। ତାପରେ ଆଉ ଗୋଟେ ଗ୍ୟାରେଣ୍ଟି ଦେଖନ୍ତୁ, ରାଜ୍ୟରେ 75,000 କିଲୋମିଟର ଗ୍ରାମ୍ୟ ଏବଂ ଜାତୀୟ ରାଜପଥ ନିର୍ମାଣ କରାଯିବ। ତା ସହିତ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଏବଂ ତଥା ଜିଲ୍ଲା ସଦର ପରିକ୍ରମାକୁ ମାନେ ରାଜଧାନୀ ସହ ଯୋଡ଼ି ହେବାକୁ ଲକ୍ଷ୍ୟ ରଖିଛି ବିଜେପି। ତେବେ ତାର ଯେଉଁ ସଂକଳ୍ପ ପତ୍ରରେ ଏଇସବୁ ଗ୍ୟାରେଣ୍ଟି ରଖିଥିଲା ଏବଂ ବର୍ତ୍ତମାନ ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, PM Awas Yojana ଯେଉଁମାନେ ମଧ୍ୟ ପାଇନାହାନ୍ତି, ସେମାନଙ୍କ ପାଇଁ 15 ଲକ୍ଷ ଘର ଲୋକଙ୍କ ମୁଣ୍ଡକୁ ମାନେ ମୁଣ୍ଡ ପିଛା ଗୋଟିଏ ଗୋଟିଏ ଆବାସ ଯୋଜନା ଦିଆଯିବ ବୋଲି କୁହାଯାଇଛି ସଂକଳ୍ପ ପତ୍ରରେ। ଏବଂ ତା ସହିତ 40,000 ସର୍ବସାଧାରଣ ସ୍ଥାନରେ ଏବଂ 26 ଲକ୍ଷ ଘରକୁ ଜଳ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ତ ଦେଖାଯାଉ ଏଇଟା କେତେ ଜୋରି ସତ୍ୟ ହେଉଛି ଏବଂ ତା ସହିତ ଅନେକ ଗ୍ୟାରେଣ୍ଟି ମଧ୍ୟ ଅଛି। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି କହୁଛି, ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଜନଜାତି ଛାତ୍ରଛାତ୍ରୀଙ୍କୁ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କାର ସହାୟତା ରାଶି ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାରେ ସେ ଭିତରେ ରହିବେ ବୟସ୍କ, ଦିବ୍ୟାଙ୍ଗ, ବିଧବା, ନିରାଶ୍ରୟମାନଙ୍କୁ 3000 ଟଙ୍କା ମାସିକ ପେନ୍ସନ୍ ପ୍ରଦାନ କରିବାକୁ ଗ୍ୟାରେଣ୍ଟି ଦେଇଛି। ତେବେ ଆଗରୁ ଆପଣମାନେ ଯେଉଁ 1400 କି 1000 ଯିଏ ବି ଯେତିକି ଟଙ୍କା ପାଉଥିଲେ, ବର୍ତ୍ତମାନ ଏବେ 3000 ଟଙ୍କା ବଢ଼ିଯିବ। ତ ଏଇଟା କେବେଠାରୁ ଲାଗୁ ହେବ, ଯେତେବେଳେ ବି ଲାଗୁ ହେବ ମୁଁ ଆପଣମାନଙ୍କୁ ଜଣାଇଦେବି। 80% ଅକ୍ଷମତା ଥିବା ଦିବ୍ୟାଙ୍ଗ ଏବଂ 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ 3500 ଟଙ୍କାର ପେନ୍ସନ୍ ଦେବାକୁ ଘୋଷଣା କରିଛି ବିଜେପି। ତେବେ ଅଣସଂଗଠିତ କ୍ଷେତ୍ର ଶ୍ରମିକମାନଙ୍କୁ 5 ଲକ୍ଷ ଟଙ୍କା ବୀମା କଭର ପ୍ରଦାନ କରିବ ବୋଲି ବିଜେପି କହିଛି। ସବୁଠାରୁ ବଡ଼ କଥା ହେଉଛି, ମାନେ ସରକାର ଗଠନ ହେଲା ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ, ତା ଭିତରେ 6 ଘଣ୍ଟା ପରେ ହେଲା, 6 ଘଣ୍ଟା ମାନେ ମୁଖ୍ୟମନ୍ତ୍ରୀ ଶପଥ ନେବା ଭିତରେ 6 ଘଣ୍ଟା ପରେ ରତ୍ନ ଭଣ୍ଡାରର ଯେଉଁ ମାନେ ଯେଉଁ ଆପଣମାନଙ୍କର ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଚାରିଦ୍ୱାର ରହିଛି, ସେଇଟା 6 ଘଣ୍ଟା ଭିତରେ ହେବ ଏବଂ ରତ୍ନ ଭଣ୍ଡାର ଯେଉଁ ଚାବି ଖୋଲାଯିବ, ମାନେ ଚାବିକି ଯେଉଁ ଇନଭେଷ୍ଟିଗେସନ୍ କରାଯିବ, ସେଇଟା କେବେ ହେବ ନା 24 ଘଣ୍ଟା ଭିତରେ ମାନେ ଖୋଜା ଚାଲିବ ବୋଲି ବିଜେପି ପ୍ରତିଶ୍ରୁତି ଦେଇଛି। ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଏଇଠି ଆପଣମାନେ ଦେଖି ରଖନ୍ତୁ ଆଉ କ'ଣ କ'ଣ ରହିଛି। ମିଶନ ସ୍ୱାସ୍ଥ୍ୟ, ଓଡ଼ିଶାରେ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 36,000 ନୂତନ ଶଯ୍ୟାର ବ୍ୟବସ୍ଥା ଏବଂ 100ଟି ଗୋଷ୍ଠୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ଭାବେ ଉନ୍ନତି କରିବାକୁ ଦେଇଥିଲା ଗ୍ୟାରେଣ୍ଟି। ତେବେ ଦେଖାଯାଉ ଏଇ 36,000 ନୂତନ ଶଯ୍ୟା ବ୍ୟବସ୍ଥା ହେଉଛି କି ନାହିଁ। ପ୍ରତ୍ୟେକ ଜିଲ୍ଲାରେ ଏକ ନର୍ସିଂ କଲେଜ ଏବଂ ଏକ ମେଡ଼ିକାଲ କଲେଜ ଏବଂ ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପ୍ରତିଷ୍ଠା କରିବା ଓଡ଼ିଶାବାସୀଙ୍କୁ କଥା ଦେଇଥିଲା ବିଜେପି। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ମାଧ୍ୟମରେ ଓଡ଼ିଶାର ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ମାଗଣାରେ ବିଜୁଳି ଯୋଗାଇବାକୁ ଗ୍ୟାରେଣ୍ଟି ଦେଇଥିଲା ବିଜେପି। ତେବେ ବୁଣାକାର ଏବଂ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଘୋଷଣା କରାଯାଇଛି। ରାଜ୍ୟର ବାହାରେ ରହୁଥିବା ଓଡ଼ିଆମାନେ ସମସ୍ତଙ୍କ ପାଇଁ, ମେଟ୍ରୋ ସହରରେ ଯେଉଁମାନେ ରହୁଛନ୍ତି ଓଡ଼ିଆର ସମୁଦାୟ ଭବନ ପ୍ରତିଷ୍ଠା କରିବାକୁ କଥା ଦେଇଥିଲା ବିଜେପି। ତେବେ ଦେଖିବାକୁ ବାକି ରହିଲା ଏସବୁ ପ୍ରତିଶ୍ରୁତି ପୂରଣ ହୋଇପାରୁଛି କି ନାହିଁ। ତ ଇଏ ହେଉଛି ସମସ୍ତଙ୍କ ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି, କାରଣ 21ଟି ପ୍ରତିଶ୍ରୁତି 10 ତାରିଖରେ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ 6 ଘଣ୍ଟା ଭିତରେ ରତ୍ନଭଣ୍ଡାର, ସରି, ରତ୍ନଭଣ୍ଡାର ନୁହେଁ, ଯେଉଁ ଆମର ଚାରିଦ୍ୱାର ଅଛି ଜଗନ୍ନାଥ ମନ୍ଦିରର, ସେଇଟା ନିଶ୍ଚିତ ଭାବରେ ଖୋଲାଯିବ ଏବଂ 24 ଘଣ୍ଟା ଭିତରେ ରତ୍ନଭଣ୍ଡାର ଚାବି ଖୋଜାଯିବାକୁ ନିଷ୍ପତ୍ତି ନେଇଛି ବିଜେପି ସରକାର। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।